ବିଶ୍ୱାସ କରିବି ଆଉ କଣ ପାଇଁ ବିଶ୍ୱାସ କରିବି? ତୋରି ପାଇଁ ଆଜି ମୋର ମାନ ସମ୍ମାନ ମାଟିରେ ମିଶିବ।
ଆପଣ ମତେ ବିଶ୍ୱାସ କରନ୍ତୁ, ଆପଣ ଯାହା ଭାବୁଛନ୍ତି ସେ ସବୁ ମିଥ୍ୟା କଥା, କିଛି ଜାଣିନି।
ଆବେ କହ, ସେ ଡାକ୍ତର କିଏ? ନଚେତ ମୁଁ ଭୁଲିଯିବି ତୁମ ଗାଡିର ଡ୍ରାଇଭର ଥିଲୁ ବୋଲି।
ବାବୁ, ମୁଁ ସାମାନ୍ୟ ଗୋଟେ ଡ୍ରାଇଭର। ବହୁତ ଦିନ ହେଲା ଆପଣଙ୍କ ପୋଷା କୁକୁର ଭାବି ଆପଣଙ୍କ ଗାଡ଼ି ଜଗି ଆସିଥିଲି। ହେଲେ ବାବୁ, ଘର ଲୋକ ଯଦି ଚୋରି କରିବେ, ଏ ପୋଷା କୁକୁର ଯଦି ଭୋ ଭୋ ଭୁକିଥାନ୍ତା, ଆପଣ କଣ ତା କଥାକୁ ବିଶ୍ୱାସ କରିଥାନ୍ତେ?
ଆବେ ଆରାମ, ଚୁପଚାପ। ମୋ ପାରିବାରିକ ସମ୍ମୁଖରେ ମୁଣ୍ଡ ପୁରାନା କହିଦଉଛି।
ତମେ ଠିକ ଅଛ ବାବୁ, ପତର ଗୋଟେଇବା ଲୋକ ତୋଟା ଭୁଲ କରି ମସ୍ତ ବଡ ଭୁଲ କରିଛି। ହେଲେ ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ପରିବାରଙ୍କ ବିଷୟରେ ମୁଁ କେବେ ହେଲେ ମୁଣ୍ଡ ପୁରେଇବିନି, କେବେ ମୁଣ୍ଡ ପୁରେଇବିନି।
ଓ ଗଡ୍! ତାହେଲେ କହ ସେ ଡାକ୍ତର କିଏ? ତାରି ପାଇଁ ମୋ ଘରେ ସମସ୍ୟା ମୁଣ୍ଡ ଟେକିଛି। ଆଉ ଯଦି ତୁ ନ କହୁ, ସମୁଦ୍ର ପାଇଁ ଅମୃତ ମନ୍ଥନ କରିକି ଯେମିତି ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ, ଠିକ ସେମିତି ସମୁଦ୍ର ମନ୍ଥନ କରି ସେ ଡାକ୍ତରଟାକୁ ବାହାର କରିବା
କିନ୍ତୁ ଆପଣ ପାରିବେନି ଭାଇ, ଆପଣ ହାରିଯିବେ। ସେଦିନ ଅମୃତ ପାଇଁ ରାହୁ କେତୁଙ୍କର ଅବସ୍ଥା ଯାହା ହୋଇଥିଲା, ଆପଣଙ୍କ ଅବସ୍ଥା ଠିକ ବି ହବ।
ଶୁଣ ଦିନେଶ, ମୋ ନିଷ୍ପତ୍ତିରୁ ଟିକେ ବି ବ୍ୟତିକ୍ରମ ହେଲେ ମୁଁ କାହାରିକୁ ଛାଡ଼ିବିନି।
ଭାଇ, ନ୍ୟାୟରେ ଦଣ୍ଡ ବିଧାନ କଲେ ଆପଣଙ୍କୁ କେହି ପ୍ରତିବାଦ କରିବେନି, କିନ୍ତୁ ଅନ୍ୟାୟ କଲେ ଆପଣ ଅପମାନିତ ହେବେ।
ମୋ ମୁହଁ ଉପରେ ଜବାବ ଦେବା ଶିଖିଗଲୁଣି।
ଭାଇ, ଆପଣ ଯେମିତି ଆପଣଙ୍କ ସ୍ୱାଭିମାନ ପାଇଁ ମୋ ଉପରକୁ ହାତ ଉଠାଇ ପାରିଲେ, ଠିକ ଯଦି ମୁଁ ଚାହିଁଥାନ୍ତି ଏଇ ମାଡ଼ର ଅପମାନ ମୁଁ ଆପଣଙ୍କୁ ଦେଇପାରିଥାନ୍ତି। ହେଲେ ଆପଣ ଯେହେତୁ ମୋ ବଡ ଭାଇ, ମୋ ସ୍ୱାଭିମାନ, ଏମିତି ଅମାନୁଷିକ କାର୍ଯ୍ୟ କରିବା ପାଇଁ ମତେ ଲାଜ ଲାଗୁଛି, ଲାଜ।
ଶୁଣ ଦିନେଶ, ତାପରେ ତୁ ଯଦି କିଛି ବି କହିଥାଉ, ମୁଁ ତତେ ଜୀବନରୁ ମାରିଦେବି।
ନାଇଁ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁ ନାହିଁ, ସେ ପରା ଆପଣଙ୍କ ସାନ ଭାଇ।
ଆବେ ଆରାମ ଦାଦା, ତତେ ମନା କରିଥିଲି ନା ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରେଇବା ପାଇଁ? ଆବେ ଆରାମ ଦାଦା, ବେଇମାନ!
ଭାଇ, ବନ୍ଦ କର ଏ ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗ ମାନଙ୍କର ଅତ୍ୟାଚାରକୁ ଏ ନିରୀହ ଭାରତୀୟ ମାନେ ମଥା ପାତି ସହି ନେଉଥିଲେ, ଆପଣ ସେମିତି ଏ ଲୋକଟିକୁ ମାରି ଚାଲିଛନ୍ତି। ହେଲେ ଭାଇ, ଦେଖିପାରୁଛ ଆଖିର ଲୁହକୁ, କେମିତି ସେ ସବୁ ଅନ୍ୟାୟକୁ ମଥାପାତି ସହି ନେଉଛି।
ଦିନେଶ!
ହଁ ଦିନେଶ, ଲିପ୍ସା ଆଉ ଛୋଟ ପିଲା ବି ନାହିଁ ଭାଇ, ବୟସ ବଢିଗଲାଣି, କଲେଜରେ ପାଠ ବି ପଢିଲାଣି। ଆଉ ସେ ଯଦି ନିଜ ଜୀବନ ସାଥୀ ବାଛି ନେଇଛି, ଏଥିରେ କ୍ଷତି କଣ? ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ, ସବୁ ସମସ୍ୟାର ସମାଧାନ ହୋଇଯିବ। ନଚେତ୍ ସେଦିନ ଯେମିତି ମହାବଳୀ ଦୁର୍ଯ୍ୟୋଧନ ଅହଙ୍କାର ଶୀର୍ଷରେ ରହି ନିଜର ଜ୍ଞାତି କୁଟୁମ୍ବକୁ ହରାଇ ହାହାକାର ହୋଇ କାନ୍ଦିଲା ଭଳି ତୁମେ ବି ଦିନେ କାନ୍ଦିବ।
ମୁଁ ଆଶୁତୋଷ ରାୟ, ଆମ ନିଷ୍ପତ୍ତି ହିମାଳୟ ଠାରୁ ଅଟଳ। ଆମ ମାନ ସ୍ୱାଭିମାନ ଉପରେ ଟିକେ ବି ଆଞ୍ଚ ଆସିଲେ କହୁଛି ବେ, କାହାକୁ ଛାଡ଼ିବିନି ଆସୁଛି।
ମୁଁ ବି ସେ ସମୟକୁ ଅପେକ୍ଷା କରି ରହିଲି ଭାଇ। ବାବୁ, ଆରେ କାହିଁକି ତମେ ସବୁ ଅନ୍ୟାୟକୁ ମଥାପାତି ସହି ନେଉଛ?
ବାବୁ, ଆମେ ଗରିବ ଲୋକ, ଏଇ ପେଟ ଚାଖଣ୍ଡ ପାଇଁ ଆପଣଙ୍କ ପାଖରେ ସଦାବେଳେ ମାଳ ଗାଡି ଖାଇ ପଡି ରହିଛି। ତଥାପି ଇଚ୍ଛା ଥିଲେ ବି ପ୍ରତିବାଦର ସ୍ୱର ଉଠେଇ ପାରୁନି କାହିଁକି ଜାଣିଛ ବାବୁ? ଦାରିଦ୍ରତାର କଷାଘାତରେ ମୁଁ କ୍ଷତ ବିକ୍ଷତ। ପ୍ରତିବାଦ କଲେ ମୋ ଚାକିରିଟା ଚାଲିଯିବ, ମୋ ପରିବାର ଭୋକ ଉପାସରେ ମରିଯିବେ।
ମୋ ମତରେ ଉଠାଅ ପ୍ରତିବାଦର ସ୍ୱର, ମୋ ମତରେ ଉଠାଅ ପ୍ରତିବାଦର ସ୍ୱର। ଭାଇଙ୍କର କଠୋର ନିଷ୍ପତ୍ତି ଆପେ ଆପେ ତରଳି ଯିବ। ଠିକ ସେମିତି ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ମଧ୍ୟରେ ଇଂରେଜ ମାନଙ୍କର ଜାଳି ପଡି ପାଉଁଶ ହୋଇଯାଇଥିଲା।
ପାରିବିନି ବାବୁ, ସେ ପୁରା ହଉଛନ୍ତି ମୋର ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇଦିନ, ଯୋଉଦିନ ନିର୍ଯାତନା ଜୁଇରେ ତୁମେ ଜଳି ଜଳି ପାଉଁଶ ହୋଇଯିବ।
ହେଲା କି? ତୁ ସାମାନ୍ୟ ଗୋଟାଏ ଡ୍ରାଇଭର, ଟଙ୍କା କେଇଟାର ମୁଣ୍ଡ, ତାପରେ ଲାଗିଗଲାଣୁ ଡାକ୍ତରକୁ ଖୋଜିବା ପାଇଁ। ଏତେ ବଡ଼ ସାହସ ତୋର ହେଲା କେମିତି ରେ?
ନାଇଁ ମା, ମତେ ସାହସ କେହି ଦେଇନାହାନ୍ତି। ଏଇଟା ହଉଛି ମୋ ଘର, ଏଇଟା ମୋ ନିଜର, ମୋ ମାନବିକତାର। ସାମାନ୍ୟ ଗୋଟେ ଡ୍ରାଇଭର ପାଇଁ, ସାମାନ୍ୟ ଗୋଟେ ଡାକ୍ତର ପାଇଁ ଏ ଘରେ ମହାଭାରତ ଅଶାନ୍ତି ସୃଷ୍ଟି ହବ, କେବେ ସହିପାରିବିନି ମା, ମୁଁ କେବେ ସହିପାରିବିନି।
ନନସେନ୍ସ ଛୋଟ ଲୋକ କୋଉଠି। ତୋ ମାନବିକତା ପାଇଁ ମୁଁ ମୋ ପ୍ରେମକୁ ଜଳାଞ୍ଜଳି ଦେଇଦେବି? ଆବେ, ମୁଁ ତତେ ପୁରା ମାରିଦେବି।
ମତେ ଆପଣ ମାରୁ ମାରୁ ମାରିଦେଲେ ବି ମୁଁ କେବେ ହେଲେ ମୋ ଜିଦ୍ରୁ ଅଟଳ ହେଇପାରିବିନି, ଅଟଳ ହେଇପାରିବିନି।
ଆବେ ଶୁଣ, ତୁ ଯଦି ତୋ ଜିଦିରେ ଅଟଳ, ତାହେଲେ ମୋ କଥା ବି ମନେ ରଖ। ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଦରକାର ପଡ଼ିଲେ ମୋ ପାଇଁ ସୃଷ୍ଟି ହବ ଭିନ୍ନ ଏକ ମହାଭାରତ। କଲେଜ ଯିବା ରାସ୍ତାରେ ନିଜ ଡ୍ରେସ୍ ଚିରି ତୁ ମତେ ବଳାତ୍କାର କରିବା ଲାଗି ବସିଥିଲୁ ବୋଲି ମୁଁ ମୋ ଭାଇକି କହିଲି। ଏ ରାକ୍ଷସ ଡ୍ରାଇଭରଟା ମୋ ଇଜ୍ଜତ ନବା ପାଇଁ ବସିଥିଲା।
ନାଇଁ ମା, ନାଇଁ।
ନାରୀ, ନାରୀ ମହର୍ଷି ଅଗସ୍ତି ବସାଏ, ନାରୀ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ନାରୀ ହିଁ ସୃଷ୍ଟି କରିପାରେ, ନାରୀ ହିଁ ଧ୍ୱଂସ କରିପାରେ। ଏଥର କହ, ନିଜର ମଙ୍ଗଳ ଚିନ୍ତା କରିବୁ ନା ବର୍ବାଦ ହବ? ନିଜର ଚାକିରି ଚାଲିଯିବ ଦେ।
ନାଇଁ ମା, ନାଇଁ, ନାଇଁ।
ବଳାତ୍କାର କରିଥିବା ନାଁରେ ତତେ ଆଜୀବନ ଜେଲ ହେଇଯିବ।
ନାଇଁ, ଆପଣ ଯାହା କହିବେ ମୁଁ ସବୁ ମାନିବି ମା। ମୁଁ କେବେ ହେଲେ କାହାରି କିଛି କହିବିନି, ମୁଁ ସବୁ କରିବି, ସବୁ କରିବି।
ଶୁଣ, ମୋ ପ୍ରେମ ଭଲ ପାଇବା ପାଇଁ ମୁଁ ସାଧାରଣ କାମ ବି କରିଦେଇପାରେ। ଆଉ ମୋ ଭିତରେ ଯେ ପ୍ରତିବନ୍ଧକ ସାଜିବ, ମୁଁ ତାକୁ କ୍ଷୀରରେ ବିଷ ଦେଇ ପୁରା ମାରିଦେବି। ତୁ ତ ସାମାନ୍ୟ ଡ୍ରାଇଭର, କଣ ମନେ ରହିଲା ପ୍ରଭୁ ଭକ୍ତ ହନୁମାନ? ଏଥର କୁହ, ନିଜ ପରିବାରର ଭଲସେ ଦେଖିବ ନା ନିଜର ମରଣ ଚାହିଁବ? ମନେ ରଖ, ମୋ ନାଁଟା ହେଲା ଲିପ୍ସା ରାୟ। ମତେ ଛୁଇଁଲେ ଜଳିବୁ, ଚାହିଁଲେ ମରିବୁ।
ହେ ଭଗବାନ, ମୋ ଚାକିରି ଚାଲିଯିବ, ମୋ ଭାଇଟା ଚାକିରି କରିପାରିବନି, ମୋ ଭଉଣୀଟା ସାରା ଜୀବନ ଅଭିଆଡ଼ି ହେଇ ରହିଯିବ। ମୁଁ ନିଃସ୍ୱ ନିଃସହାୟ ଭଳି ଅଭିମନ୍ୟୁ ଭଳି ଚକ୍ରବ୍ୟୂହ ଭିତରେ ଖୋଜି ଖୋଜି ବୁଲୁଛି ମୋ ମୃତ୍ୟୁକୁ। ନା ନା, ହେ ମୃତ୍ୟୁ, ତମେ ମୋ ପାଖକୁ ଆସ ନା, ତମେ ମତେ ନିଶ୍ୱାସ କରିଦିଅ ନା, ତମେ ମତେ ମାରିଦିଅ ନା ପ୍ରଭୁ, ମୁଁ ବଞ୍ଚିବାକୁ ଚାହେଁ। ଏ ଆଲୁଅ ବନ୍ଦ କର, ମତେ ଟିକେ ଅନ୍ଧାରେ ବଞ୍ଚିବାକୁ ଦିଅ, ଏ ଅନ୍ଧାରେ ମତେ ବଞ୍ଚିବାକୁ ଦିଅ।
ଏ ଭାଇ, ମୁଁ ତମ ଆଖିରେ ଲୁହ କେବେ ବି ଦେଖିପାରିବିନି। ମୁଁ କେବେ ବି ବାହା ହେବିନି, କେବେ ବି ନୁହଁ।
ଭାଇ, ମୋର ଚାକିରି ଦରକାର ନାହିଁ। ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇଙ୍କ ପାଖରେ ମୁଁ ସାରା ଜୀବନ ହିଁ ରହିଯିବି।
ସତରେ କଣ ମୋ ରାଜୁର ଚାକିରି ହବନି? ମୋ ଶେଫାଳି କଣ ବାହା ହେଇପାରିବନି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ, ମତେ ଟିକେ ଅନ୍ଧାର ଭିତରେ ରହିବାକୁ ଦିଅ। ଦୁଃଖ ଯାତନା ନିର୍ଯାତନା ସରଭୂତ ହୋଇ ମୁଁ ସୁଖ ଯନ୍ତ୍ରଣା ସହି ନିରାଶ ହେଇଗଲିଣି। ମୁଁ ନିଜକୁ ଅସହାୟ ହୋଇ ବଞ୍ଚିବା ଛଡା ମୋ ହାତରେ କିଛି ନାହିଁ ଆଉ। ମୁଁ ପୁରା ଆଖି ଲୁହକୁ ମୁଁ କରିଛି ସାକ୍ଷୀ।
ନିର୍ଜନ ନିସ୍ତବ୍ଧ ରାସ୍ତା, ଏଠି ସାହାଯ୍ୟ କରିବାକୁ ବି କେହି ନାହାନ୍ତି। ଆଉ ସେ ଅସାମାଜିକ ଲୋକଟା ମୋ ପଛରେ। କଣ କରିବି? ନା, ମତେ ଯଥାଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। ହଁ।
Beautiful, very beautiful. ସେଦିନ ସିନା ସେ ସୁନା ହରିଣୀଟା ଖସିଗଲା, ହେଲେ ଆଜି ଏ ବୁଲବୁଲକୁ ମୋ ବସକୁ ଦେଇ ଖୁସ କରିଦେବି, ଖୁସ।
ଜୁମ୍ ପଏଣ୍ଟ ଏଇଟା ନୁହଁ କି?
ଆହା, ଭୋଗ ସବୁ ନଷ୍ଟ ହେଇଗଲା ଯେ।
ଅଭଦ୍ର!
ଭୋଗ ଖାଇବି ବୋଲି ଚାହିଁ ବସିଥିଲି, ହେଲେ ଭୋଗ ସବୁ ନଷ୍ଟ ହୋଇଗଲା। କଣ ହେଇଛି ବେ? ମାଳ ଖଣ୍ଡେ ପୁରା ହେଇଛି।
ଆବେ ଲୋକ, ଥୋଇବି ଗୋଟେ ଜାଣିଛୁ ନା?
Beautiful, very beautiful. ଆରେ ହେ, ତୋ ସାହସକୁ ମାନିବାକୁ ପଡିବ। ଥୋଇବୁ ପୁଣି ମତେ, ଏ ଭାଗ୍ୟ ଛୋଟରାୟକୁ। ମୁଠାଏ ମାଟି ପାଇଁ ମହାଭାରତ, ଗୋଟିଏ ନାରୀ ପାଇଁ ରାବଣ ବିନାଶ। ବିଭୀଷଣ ରାଜମୁକୁଟ ଆଜି ତୋ ଭଳି ମଫସଲି ସୁନା ହରିଣୀଟି ପାଇଁ ଏଇଠି ହେବ ଶେଷ ପାନିପଥ।
ଆରେ, ମୋ ଖୋଲା ଦେହକୁ ନ ଦେଖି ତୁ ଏତେ ହସୁଛୁ, ଆଉ ଯଦି ଖୋଲା ଦେହ ଦେଖିବୁ?
ଉପଭୋଗ।
ଘରେ ତୋ ମା ଥିବେ, ଯାଉନୁ ତାଙ୍କୁ ନେଇ ଉପଭୋଗ କରିବୁ।
ଆଇବା।
ଆବେ, ସେଇଠି ଠିଆ ହୋ।
ସେଇଠି ନୁହେଁ, ଏଇ ଶୁଣ ଶାଳୀ, ଆଉ ପାରିବୁନି, ହାରିଯିବୁ ତୁ। ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ତତେ ଉଠାଇ ନେବି। ଆମ ବସ୍ ତତେ ଶିକାର। ଦୌଡ଼େ ଶାଲି ଦୌଡ଼େ, କେତେ ବାଟ ଦୌଡ଼ିବୁ ଦୌଡ଼େ। ଯେତିକି ବେଳେ ମୋ ଜାଲ ଭିତରକୁ ପଶି ଆସିବୁ, ଠିକ ସେତିକି ବେଳେ ମୋ ଖପ କିନା ମାରି ବସିବେ।
ଉଠେଇ ନେଇ ଆମେ ବ୍ଲୁ ପିକ୍ଚର ସୁଟିଂ କରୁ ଆଉ ତାକୁ ବାହାରେ ବିକି କୋଟି କୋଟି ଟଙ୍କା ରୋଜଗାର କରୁ। ଆଉ ତୁ ତ ଭଲ ଟଙ୍କାରେ ବେପାର ହବୁ, କାହିଁକି ନା ତୋ ଚେହେରାଟା ସେମିତି ମନଲୋଭା ହେଇଛି ଲୋ।
ଆବେ ଅଭଦ୍ର, ଆରେ ତମରି ପାଇଁ ଆଜି ଜାତି ଦେଶଟା କଳଙ୍କିତ। ଆରେ ତୁମେ ମାନେ ହଉଛ ନାରୀ ଜାତି ପାଇଁ ଗୋଟେ ଗୋଟେ ଅସୁରକ୍ଷିତ ପୁରୁଷ।
ଆମ ମାନଙ୍କ ପାଇଁ ନେତା ମନ୍ତ୍ରୀମାନେ ଭୋଟ ପାଉଛନ୍ତି ଆଉ ଆମ ବାହୁ ଛାୟା ତଳେ ଘୁରି ବୁଲନ୍ତି। ଆଉ ଆମ ପାଇଁ ସେ ସାହାଯ୍ୟ କରିବେନି ତ କରିବ କିଏ? ନେତା ମନ୍ତ୍ରୀମାନେ ଆମକୁ ସାହାଯ୍ୟ କରି ଆଉ କଣ ତତେ ସାହାଯ୍ୟ କରିବେ? ସୁତରାଂ ତମେ କମ୍ପ୍ଲେନ କରିବ, ଗୋଟାଏ କଲରେ ଆମେ ଖଲାସ। ଛାଡ଼ ଛାଡ଼ ସେ କଥା, ମୋ ସମୟ ଖୁବ କମ। ଚାଲ ମୋ ସାଥିରେ, ଭଲରେ ଭଲରେ ଚାଲ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ,
ମୁଁ ଚିତ୍କାର କରିବି।
କିଛି ଲାଭ ହେଲେ ତୋ ଚିତ୍କାର ଶୁଣି କେହି ଆସିବେନି। ହଁ, ମୋ କଥାରେ ରାଜି ହବୁ ନା ତୋ ଶାଢ଼ୀ ଖୋଲିବାକୁ ମୁଁ ବାଧ୍ୟ ହେବି। ତୁ ଶାଢ଼ୀ ପିନ୍ଧିଲେ ତ ଏମିତି ଶାଢ଼ୀ
ଛାଡ଼ ସେ ଶାଢ଼ୀ ହେଉଛି ଗୋଟେ ନାରୀର ଭୂଷଣ, ତମକୁ ଲଜ୍ଜା ଲାଗୁନି?
ଚିହ୍ନିଛୁ ବେ ମତେ? କିଏ ତୁ ଚିହ୍ନିଛୁ? ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ। I mean ହାରାମି ଖଟୁଆ। ଦେଖ, ତୋ ରାସ୍ତାରେ ତୁ ଚାଲ, ଏଇଟା ମୋ ରାସ୍ତା, ମୁଁ ଯାହା ଇଚ୍ଛା ସେୟା କରିବି। ତୋର କଣ ଗଲା? ଚାଲ, ପଡ ପଡ ପଡ, ତୋ ରାସ୍ତାରେ ପଡ।
ଏମାନେ ହେଉଛନ୍ତି ସମାଜର ଗୋଟିଏ ଗୋଟିଏ କଳଙ୍କ, ଆଉ ଏମାନଙ୍କ ଯୋଗୁଁ ଏ ସମାଜ ଆଜି କଳୁଷିତ। ଆବେ ହେ, ତୁ ଆକାଶରୁ ଖସି ପଡ଼ିଛୁ ନା ମାଟି ଫଟେଇ ଜନ୍ମ ନେଇଛୁ? ଆବେ ତୁ ଏଇଭଳି ଗୋଟେ ନାରୀ ଘରରୁ ଜନ୍ମ ନେଇଥିବ, ତୋର ମା ଭଉଣୀ ଥିବେ, ଘର ସଂସାର ଥିବ, ଆବେ କେମିତି ଗୋଟେ ମଣିଷ ହେଇଗଲୁ?
ମୁଣ୍ଡ ଗରମ କରନା କହୁଛି।
ହାତ ତୁ ଗୋଟେ ତୋ ମାର ଗୋଟେ ଉପବତୀ ସନ୍ତାନଟା, ଆବେ ତୁ ଗୋଟେ ଜାରସ
ଆପଣଙ୍କ ମୁଣ୍ଡରେ ରକ୍ତ, ହେ ଭଗବାନ, କେତେ ରକ୍ତ! ଚାଲନ୍ତୁ, ମୁଁ ଭର୍ତ୍ତି କରିଦଉଛି।
କୋଉଟା? ଏଇଟା କେତେ ଜିବି ହଉଛି ଜାଣିଛୁ? 64 ଜିବି, 40 ଜିବି ହଉଛି। ଛାଡ଼ିବ ନା ଛାଡ଼ିବନି? ଏଇଟା କମେଇ କରାହବ କମ।
ବାବୁ, ମୋରି ପାଇଁ ଆଜି କେତେ ବଡ ଦୁର୍ଘଟଣାଟା ଘଟିଗଲା।
ଜହ୍ନ ହଜିଛି।
ନା। ବିପଦ ବେଳେ ଗୋଟେ ମଣିଷକୁ ମଣିଷ ସାହାଯ୍ୟ କରିବ, ଏ ଗୋଟେ ସତ୍ ମଣିଷର ମଣିଷ ପଣିଆ।
କିନ୍ତୁ
ଆରେ କିନ୍ତୁ ସୂତ୍ର ମାନେ କିଛି ନାହିଁ। ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି, ଆଉ ଅନେକ ଚରିତ୍ର ମାନଙ୍କୁ ନେଇକି ସମାଜ ଗଠିତ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ନହେଲେ ସ୍ୱପ୍ନ ହେଇଥାନ୍ତା। ଆରେ ବାଛ, ତୁମେ ଯିବେ କେଉଁଠିକି?
ଏଇ ପାଖ ଗାଁରେ ଆମ ଘର, ମନ୍ଦିର ଆସିଥିଲି, ହେଲେ ସେ ଲୋକଟା।
ଏମାନେ ଏମିତି ସୁଯୋଗ ଖୋଜି ବୁଲନ୍ତି,
ତୁମେ ଏକା ଏକା ଆସିବାଟା ଜମା ଉଚିତ ନୁହଁ।
ଦିଟି ମଣିଷ ହେଲେ ତଫାତ ଅନେକ। ଜଣକ ମନ କୋମଳ ନିଷ୍କପଟ ହେଲା ବେଳକୁ ଆଉ ଗୋଟେ ପଶୁଠୁ ବି ହୀନ ଚରିତ୍ରର।
ଆରେ ଆସ, ମୁଁ ତୁମକୁ ଘର ପାଖରେ ଛାଡ଼ି ଚାଲି ଆସିବି।
ହେଲେ ଆପଣଙ୍କ ପରିଚୟଟା?
ଆରେ କଣ ଭୟ ଲାଗୁଛି?
ନା, ସେ କଥା ନୁହଁ ଯେ।
ଜଣେ ରକ୍ତ ମାଂସାରୀ ମଣିଷ, ବାସ୍ ସେତିକି। ସମୟ ଆସିଲେ ଆଉ କେବେ ପୁଣି କୋଉଠି ଦେଖା ହେଲେ ତୁମେ ଜାଣିପାରିବ।
ଠିକ ଅଛି ବାବୁ, ତେବେ ଚାଲନ୍ତୁ।
ଆରେ ଗଲ କୁଆଡେ? ପାଣି ଗ୍ଲାସ ଆଣ। ଘରେ କଣ କା ପାଟି ଶୁଭୁନି? ଅନ, ଅନ,
କଣ ହେଲା?
ଘରେ ଶେଫାଳି ନାହିଁ, ତମେ କୁଆଡେ ଯାଇଥିଲ?
ନାଇଁ, କଥା କଣ କି, ଶେଫାଳି ମନ୍ଦିର ଯାଇଛନ୍ତି ଆଉ ମୁଁ ଟିକେ ମାର୍କେଟ ଯାଇଥିଲି।
ତମେ ମାର୍କେଟ ଯାଇଥିଲ? କାହିଁକି? ତା ଛଡା ଆମର ବିବାହ 20 ବର୍ଷ ହେଇଗଲାଣି। ମାର୍କେଟ ଦୂର କଥା, ଘରୁ ଗୋଡ଼ ପଦାକୁ ବାହାରୁଛ? ସତ କୁହ, ମୋ ବିନା ପରମିସନ ତୁମେ କୁଆଡେ ଯାଇଥିଲ?
ଦେଖ, ସବୁଥିରେ ସବୁ କଥାରେ ତମ ପରମିଶନ ନେବା କଣ ନିହାତି ଦରକାର କୁହ?
ସତ କୁହ, ତୁମେ କୁଆଡେ ଯାଇଥିଲ?
କହିଲି ତ, କୁଆଡେ କହିଲି ତ।
ତମର ଏତେ ସାହସ, ମୋ ମୁହଁରେ ଜବାବ ଦବ?
କାହିଁକି ଜବାବ ରଖିବିନି? କଣ ପାଇଁ ଜବାବ ରଖିବିନି? ସବୁ ପରେ ମୋର ତ ଗୋଟେ ସ୍ୱାଧୀନତା ଅଛି। କୁହ, ତମେ ମୋ ଉପରୁ ହାତ ଉଠେଇଲ କାହିଁକି?
ମାରିନି, ଆହୁରି ମାରିବି। ସତ କୁହ, ମାରି ମାରି ତମକୁ ମାରିଦେବି। ସତ କୁହ, କୁଆଡେ ଯାଇଥିଲ?
ଶୁଣ, କେବଳ ମାଡ଼ ମାରି ତମେ ସ୍ତ୍ରୀକି ଶାସନ କରି ଶିଖିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ କରି ଶିଖିନ।
ହ୍ୟାଲୋ, ଠିକ କହିଛ। ଚାରି ଯେତେବେଳେ କଷାଘାତରେ ଏଇ ଅଜୟ ମହାପତ୍ର ତିଳ ତିଳ ହେଇକି ଜଳୁଛି, ତମେ ସେ ସରଳତାର ସୁଯୋଗ ନେଇ ତମେ ମୋ ମଣିଷ ପଣିଆକୁ କୁଶାରଘାତ କରୁଛ। ଶୁଣ, ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତୁମକୁ ଜମା କ୍ଷମା ଦେବିନି। ମାରିଦେବି, ମାରିଦେବି ତମକୁ। ତା ନହେଲେ ଅଜୟ ମହାପାତ୍ର ଶହୀଦରେ ପାଲଟିଯିବ।
ଦେଖ, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି, ଏଇ ନିଅ, ଧର।
ଏଟା ତମେ କୋଉଠୁ ଆଣିଲ କୁହ? ଏତିକି ତମକୁ ଦେଲା କିଏ? କୁହ କହୁଛି, ଦେଲା କିଏ?
କଥା ଶୁଣ, ଶୁଣ, ତମେ ମତେ ମାରନି, ମୁଁ ମରିଯିବି, ମରିଯିବି ମୁଁ। ଦେଖ, ମୁଁ ମୋ ମଙ୍ଗଳସୂତ୍ର, ମୋ ଶେଷ ସଦକ ମଙ୍ଗଳସୂତ୍ରକୁ ବିକ୍ରି କରି ମୁଁ ଏଇ ଟଙ୍କା ଆଣିଛି। ହଁ, ତମେ ମତେ ଯୋଉ ମନ ଯୋଉ କଥା ନେଇ ମତେ ମାଡ଼ ମାରୁଛ, ତମେ କଣ ଭାବୁଛ ମୁଁ ବେଶ୍ୟାବୃତ୍ତି କରିକି ମୋ ଦେହ ବିକ୍ରି କରି ଏଇ ଟଙ୍କା ଆଣିନି? ତମେ କହିଲ ରାତି ପାଇଲେ ସାବିତ୍ରୀ ଅମାବାସ୍ୟା, ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା କରି ଓଷା ରଖିଲା ବେଳେ ମୁଁ କେମିତି ବ୍ରତ ନ କରିଥାନ୍ତି କହିଲ? ତା ଛଡ଼ା ଘରେ ତ କାଣି କଉଡ଼ିଟାଏ ନଥିଲା, ମୁଁ ଆଉ କଣ କରିଥାନ୍ତି? ଶେଷରେ ଏ ଶେଷ ସନ୍ତକ ମଙ୍ଗଳସୂତ୍ରକୁ ମୁଁ ବିକ୍ରି କରିଦେଲି।
ଏ ଅନୁ,
ଶୁଣ, ସବୁ କଥା ସବୁ ସତ କଥା ଲୁଚେଇ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ନାଇଁ ନାଇଁ, ତମେ ମତେ କ୍ଷମା କରିଦିଅନୁ। ମୁଁ ନ ଜାଣି ତମକୁ ବହୁତ ମାରିଛି। ନିଅ, ତୋ ମନ ଅଛି ତମେ ମତେ ପିଟ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଠିକ ଅଛି, ମୁଁ ତାହେଲେ ନିଜକୁ ନିଜେ ବାଡି ହେଇ ମୋ ପାପର ପ୍ରାୟଶ୍ଚିତ କରୁଛି।
ନାଇଁ, ଦେଖ, ମୋ କଥା ଶୁଣ, ମୋ କଥା ଟିକେ ଶୁଣ।
ଗୋଟେ ନାରୀର ଶଙ୍ଖା ସିନ୍ଦୁର ହଉଛି ତାର ସବୁ କିଛି। ତମେ କୁହ, ଗୋଟେ ନାରୀ ତା ମରିଗଲା ପରେ ତା ସ୍ୱାମୀ କାନ୍ଧରେ ମଶାଣିକୁ ଗଲେ ସେ ଐସୁଲକ୍ଷଣୀ ହେଇଥାଏ।
ଏ ଅନୁ, ତମେ ଶେଷରେ ତମ ସନ୍ତକ ମଙ୍ଗଳସୂତ୍ରକୁ ବିକ୍ରି କରିଦେଇ ପାରିଲ।
ବିକିଦେଲେ କଣ ହେଲା, ତମେ ତ ଅଛ ନା।
କଣ ପାଇଁ ମୁଁ ତମ ମହାର୍ଘକୁ ପରିଶୋଧ କରିବି? ମୁଁ କିଛି ଜାଣିପାରୁନି।
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। କଣ ହବ, କଣ ହବ ସେ ମଙ୍ଗଳସୂତ୍ର ମୋର? ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା କରି କାଲି ସକାଳେ ଯେତେବେଳେ ଓଷା ବ୍ରତ କରୁଥିବେ, ତମେ କହିଲ ମୁଁ ସଧବା ନାରୀ ହେଇ ମୁଁ ଓଷା ବ୍ରତ ରଖିନଥାନ୍ତି କେମିତି? ରୁହ, ସବୁ ପରେ ବି ମୁଁ ଏସବୁ କରି ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ।
ଠିକ ଶତଧିକ ମୋ ମଣିଷ ପଡ଼ିଆକୁ ଶତଧିକ। ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଶେଷ ସପ୍ତକ ମଙ୍ଗଳସୂତ୍ରକୁ ବିକ୍ରି କରି ମୋ ପାଇଁ କରୁଛି ସାବିତ୍ରୀ ବ୍ରତ।
ସେମିତି କୁହନି ତମେ, ସେମିତି କୁହନି।
ଭାଇ,
ଆରେ ଶେଫାଳି, ତମେ ଯାଇ କୁଆଡେ ଯାଇଥିଲ? କୋଉଠି ଥିଲ ତମେ? ଆରେ କୋଉଠି ଥିଲ?
ଓ ଶେଫାଳି, ଏ ତ ଭାଉଜ କଣ ପଚାରୁଛି ପରା, କହୁନୁ କାହିଁକି? ଏ ଅନୁ, ଏ ତମେ ଚାରିପଟାକୁ ବୁଲି କଣ ଦେଖୁଛ?
ଏଇ, ତମେ କଣ କିଛି ଦେଖିପାରୁନ? ଏଇ ଦେଖ, ମୋ ବାତ୍ୟାରେ ଶେଫାଳିର ଦେହର ପୋଷାକ ଗୁଡାକ କେମିତି ଟୁକୁରା ଟୁକୁରା ହେଇଯାଏ। ତମେ କଣ କିଛି ଦେଖିପାରୁନ, କିଛି ଅନୁଭବ କରିପାରୁନ? ଦେଖ, ତମେ କଣ ପଥର ପାଲଟି ଗଲଣି? ମଣିଷରୁ କଣ ପଥର ହେଇଯାଇଛ? କିଛି ଦେଖିପାରୁନ ତମେ, କିଛି ଦେଖିପାରୁନ।
ଏ ଭଗବାନ!
ଆଲୋ ଏ ଶେଫାଳି, ଆଲୋ ତୋର ଏମିତି ଅବସ୍ଥା ହେଲା କେମିତି? କିଏ ସେ ଏମିତି ଅବସ୍ଥା ତୋର କଲା?
ଭାଉଜ, ଏଇଠି ଗରିବ ମାନଙ୍କର ପରା ଗଦା ଗଦା ଦୁଃଖ। ଏଠି ଠାକୁରଟା ପରା ପଥର ପାଲଟି ଯାଇଛନ୍ତି। ଆଖିରେ ଲୁହ ଗଳି ଶ୍ରାବଣର ଧାରା ଆସି ନଈଟା ସିନା ବଣି ହେଇଯିବ, ହେଲେ ଗରିବ ଭାଗ୍ୟରୁ କେବେ ବି ଦୁଃଖ ସରିବନି ଭାଉଜ। ସେ ମହାନ ପୁରୁଷ ଯୋଗୁରୁ ଆଜି ମୋ ଇଜ୍ଜତଟା ରହିଗଲା, ନହେଲେ ସେମାନେ ମତେ ଝୁଣି ଝୁଣି ଖାଇ ଯାଇଥାନ୍ତେ।
ଆରେ ଏ ଶେଫାଳି, କିଏ ସେ ମହାନ ପୁରୁଷ? ତାଙ୍କ ପରିଚୟଟା କଣ?
ସିଏ ତାଙ୍କ ପରିଚୟ ଦେଇନାହାନ୍ତି ଭାଇ, ମତେ ଆଣି ଆମ ଘର ପାଖରେ ଛାଡି ଦେଇ ଚାଲିଗଲେ।
ଏ ଅନୁ, ଆଖିରୁ ଲୁହ ଗଡେଇ କଣ ଭାବୁଛ?
ଭାବୁଛି ଦୁଃଖ ଆସେ କ୍ଷଣ ନିମିଷ କ୍ଷଣଙ୍କ ପାଇଁ, ହେଲେ ଆମେ ଏମିତି ହତଭାଗା ମଣିଷ ଯେ ଆମ ପାଖରୁ ଦୁଃଖ କେବେ ବି ଯାଉନି। ଦୁଃଖର ସଥର ତଳ ସମୁଦ୍ର ଭିତରେ ଯେତେ ଚିତ୍କାର କଲେ ବୁଡ଼ିକି ବି ହେଲେ ଆମ ଚିତ୍କାର କାହାକୁ ଶୁଭୁନି, କାହାକୁ ଶୁଭୁନି। ଏଇ ସତ କହିଲ, ଦୁଃଖ କଣ ଆମଠାରୁ କେବେ ବି ଦୂରେଇ ଯିବନି? ଦୁଃଖର ରାତି ଆମ ପାଇଁ କଣ ପାଇବନି? କୁହ।
କେମିତି ପାଇବ ଅନୁ? ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସେ। ଆମ ଭାଗ୍ୟରେ ଆଉ କେବେ ଦୁଃଖ ନାହିଁ। ଏ ଅନୁ, ଆମେ ଯାହାକୁ ଭଲ ପାଉଛେ ସେଇ ଆମକୁ ଦୂରେଇକି ଚାଲି ଯାଉଛି। ଆମେ ଦୁଃଖକୁ ଭଲ ପାଇବା।
କଣ କହିଲ ତମେ? ଦୁଃଖକୁ ଭଲ ପାଇବା? ଆମେ ଯଦି ଦୁଃଖକୁ ଭଲ ପାଇବା, ଦୁଃଖ ଆମଠାରୁ ଛାଡି ଚାଲିଯିବ ନା? କୁହ, ଦୂରେଇ ଯିବ ତାହେଲେ ଠିକ ଅଛି, ଆମେ ନିଶ୍ଚୟ ଦୁଃଖକୁ ଭଲ ପାଇବା।
ହଁ।
ହସିବି, ତମ ପରି ମୁଁ ବି ହସିବି।
ତମେ ହସ, ଆମେ ଦୁଃଖକୁ ଭଲ ପାଇବା।
ହସିବି ମୁଁ।
ହଁ, ହସ।
ଯା ଶଳା, ଏ ଯବାନ ବୟସରୁ ରଙ୍ଗଲତା ଝଡ଼ିଗଲା ପରେ ମୋ କାମନା ଦେହରେ ଖାଲି ହୁତୁ ହୁତୁ ହେଇ ଜଳୁଛି। ଆଉ ଗୋଟିଏ ଫାଷ୍ଟ ହ୍ୟାଣ୍ଡ ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଈ ସହିତ ବାଛୁରୀ ଲାଗିଥାଉ, ହେଲେ ମେନ ଜାଗାଟା ତ ଠିକ ଠାକ ଥିବ। ହେଲେ ଶଳା ମିଳିଛି କୋଉଠୁ? ହଁ ହଉ, କାହାକୁ ଗୋଟେ ଘର ଭଡା ଦବା ଆଉ। ଘର ଭଡା।
ନମସ୍କାର।
ଟିକେ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକେ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ମାଳତୀ, ଲୋକେ ଯାହା କଲେ ଫିରତି।
ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆପଣ?
ମୋ ନାଁ ହଉଛି ବେଙ୍ଗଲତା, ଆଉ ମୋ ବୋଉଙ୍କ ନାଁ ହଉଛି ରଙ୍ଗଲତା, ଆଉ ମୋ ଆଈଙ୍କ ନାଁ ହଉଛି ସ୍ନେହଲତା, ଆଉ ତାଙ୍କ ମାଙ୍କ ନାଁ ହଉଛି ଚାରୁଲତା, ଆଉ ତାଙ୍କ ମାଙ୍କ ନାଁ ହଉଛି ରଚିଲତା, ଆଉ ତାଙ୍କ ମାଙ୍କ ନାଁ।
ରହିଯା, ରହିଯା, ଆଉ ଲମ୍ବାନି, ମୋ ପେନରୁ କାଳି ସରିଯିବ, ହେଲେ ତମ ନାଁଟା ସାରିବନି।
ହଁ। ଆଚ୍ଛା, ମୋ ଗାଁ ନାଁ ତ କାହିଁ ପଚାରିଲନି?
ହଁ, ତମ ଗାଁ ନାଁ କଣ ପଚାରିବି? ତୁ ତ ଗଳ ଗଳ କରିକି ଗାଳି ପକାଉଛୁ।
ହଁ, ମୁଁ ବା ଗଳ ଗଳେ ଟିକେ ଗାଏ। ହଁ, ଛାଡ଼ ସେ କଥା, ତମେ ଯଦି ନ ପଚାରୁଛ ମୁଁ କହିଦଉଛି, ଶୁଣ।
ହଁ, ଛାଡ଼। ହଁ,
ମୋ ଘର ହଉଛି କଟକ ବାଦାମବାଡ଼ିରେ।
ବାଦାମ।
ସିଧା ବସରୁ ଓହ୍ଲେଇବ, ଓହ୍ଲେଇଲା ପରେ କୁଆଡ଼େ ପଳଉଛ ଭାଇ, ରହୁନ। ହଁ, ସିଧା ବାଦାମବାଡ଼ିରେ ଓହ୍ଲେଇବ ବସରୁ।
ହଁ, ବସ୍।
ଓହ୍ଲେଇଲା ପରେ ହଁ, ଅଟୋରେ ମଙ୍ଗଳାବାଗ ଯିବ। ମଙ୍ଗଳାବାଗ ଗଲା ପରେ ଟିକେ ଡାହାଣକୁ ଯିବ, ପୁଣି ଟିକେ ବାଁକୁ ଯିବ, ପୁଣି ଟିକେ ଡାହାଣକୁ ଯିବ, ପୁଣି ଡାହାଣକୁ ଯିବ। ଗଲା ପରେ ସେଠି ଗୋଟେ କଦଳୀ ବଜାର ପଡ଼ିବ। କଦଳୀ ବଜାର ପରେ ଟିକେ ଆଗକୁ ଗଲେ ଛତର ବଜାର ପଡ଼ିବ।
ହଁ
ଆଉ ସେଇଠି ପୁରା ମେନ୍ ରୋଡରେ, ପୁରା ମେନ୍ ରୋଡର ବିରାଟ ବଡ଼ ବିଲ୍ଡିଂ, ବିରାଟ ବଡ଼ ବିଲ୍ଡିଂ।
ହଁ, ବିରାଟ
ସେ ବିଲ୍ଡିଂ ଉପରେ ବଡ଼ ବଡ଼ ଅକ୍ଷରରେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବଜାତିଆ ନିବାସ।
ବଜାତିଆ ନିବାସ।
ହଁ।
ଆଉ ତମକୁ ନା ମିଳିଲାନି?
ନାଇଁ, କଥା କଣ କି, ମୋ ବାପା ନୁହଁ 73 ଜଣକୁ ପ୍ରେମ କରିଥିଲେ, ସେଥିପାଇଁ ଦିଏ।
ହଁ, ଆଉ ତମ କିଣ ମା ପେଟରେ ରହିକି ଖାତା କଲମ କରୁଥିଲା?
ନାଇଁ।
ମ, ମୋ ବୋଉ କହୁଥିଲା।
ନାଇଁ। ହଁ, ତମ ବୋଉ କହୁଥିବ।
ହଁ,
ହଁ।
କାଠୁ ମାଡ଼ ଖାଇ ଦାନ୍ତ ଗଳି ପଡ଼ିଲାଣି ତ କେତେବେଳେ ଗୋଡ଼ ଭାଙ୍ଗି ଗଲାଣି, କେତେବେଳେ ନଣ୍ଡା କରିଦେଲେଣି।
ହଁ, ଗୋଡ଼। ହଁ ହଁ
ସେଥିପାଇଁ ସମସ୍ତେ ଡାକନ୍ତି ବାପାଙ୍କୁ ବଜାତିଆ ବୋଲି। ହଁ।
ହଁ, ହଉ, ଛାଡ଼ ସେ କଥା। ଆସିବାର ଅଭିପ୍ରାୟ
ନାଇଁ, କଥା କଣ କି ଆଜ୍ଞା,
କଥା କଣ? ହଁ ହଁ,
ମୁଁ ଘର ଭଡା ନବା ପାଇଁ।
ଘର ଭଡା ହେଇପାରିବନି।
ଘର ଭଡା, ଘର ଭଡା ହେଇପାରିବନି?
ଘର ଭଡା ହେଇପାରିବନି।
କାହିଁକି ହେଇପାରିବନି? ଆଉ ମୁଁ ଆସିଲା ବେଳକୁ ରବି ନନା ନିଜେ ମତେ କହିଲେ, ତମେ କୁଆଡେ ଘର ଭଡା ଦଉଛ, ଆଉ ଏବେ କଣ କହୁଛ ଘର ଭଡା ହେଇପାରିବନି? କେମିତିଆ କଥା କହୁଛନ୍ତି?
ରବି ନନା କହିଲା ନା ବହଲି କହିଲା ମ ତତେ?
ନାଇଁ, ସେ ରବି ନନା ସେ ଦୋକାନ ପାଖରେ ଛିଡା ହେଇଥିଲେ, ମୁଁ ଜାଣିନି। କହିଲେ ପଟରୁ ଓହ୍ଲେଇ ବୋଲି ପଚାରିଲା ବେଳକୁ କହିଲେ ହଁ, ସେ ମୋ
ହଁ ହଁ, ଘର ଭଡା ଦଉଥିଲି ଆଗରୁ 20 ବର୍ଷ ଯେତେବେଳେ ମତେ କହିଥିଲା, କିନ୍ତୁ ଆଉ ଦଉନି।
କାଇଁ, ଆଗରୁ ଦଉଥିଲ, ଏବେ ଦଉନ, ଅସୁବିଧା କଣ ହେଲା
ହଁ ହଁ, ଅସୁବିଧା ରହିଲା କୋଉଠି କହିବି?
କହୁନ? ଅସୁବିଧା ମୋର ଅଛି, ମୋର କଣ ଗଳି ପଡିଛି?
ତୋର ଅଛି ଟି? ମୁଁ କହିଲି ଗଳି ପଡିଛି।
ମୋର ଗଳି ପଡିଛି କି?
ନାଇଁ ନାଇଁ ନାଇଁ, ମୋ କଥା ବିରାଟ ବଡ କାହାଣୀ ଅଛି, କହୁଛି ତାହେଲେ ଦେଖ।
ଆଉ କହୁନ, କୁହ କୁହ।
ଗୋଟିଏ ନର୍ସ ଆଉ ଗୋଟିଏ କମ୍ପାଉଣ୍ଡର। ଘର ଭଡା ଦେଲି ଯେ ସେ ଶଳା କମ୍ପାଉଣ୍ଡର କଣ କଲା କେଜାଣି ଜାଣିଛୁ?
କଣ କଲେ?
ପ୍ରେଗନେଣ୍ଟ କରିଦେଲା ନର୍ସ।
ଲୋ ବାବା, ତାର ବଡ
ହେଲା, ସେ ନର୍ସ କହିଲା, କଣ କହିଲା ଜାଣିଛୁ?
କଣ କହିଲା?
କହିଲା ତୋ ଛୁଆର ବାପା ହଉଛି ମୁଁ।
ନାଇଁ ମ, ତମେ ବୋଧେ ମଝିରେ ଖେଳ କରିଦେଇଛ।
ନାଇଁ ନାଇଁ, ମୁଁ କରିନି ସେଇଟା।
କଣ କିଏ କଲା?
ନାଇଁ, ଭରଣ ପୋଷଣ ପାଇଁ 3 ଲକ୍ଷ ଟଙ୍କା ଦେଲି।
ତମେ ଦେଲ?
ହଁ, ମୁଁ ଦେବି ନା କିଏ ଦବ?
ଏ ଭାଇ, ନ କରିକି ଦଉଛନ୍ତି ବିଲକୁଲ।
ହେଲା, ହଉ ଛାଡ଼।
ତାପରେ କଣ ହେଲା?
ତାପରେ ସେ କଣ କଲା ଜାଣିଛୁ?
କଣ କଲା?
ମୋ ସ୍ତ୍ରୀ ଶୁଣିକି ମତେ ଏମିତି ଛେଚିଲା ଯେ ଏପର୍ଯ୍ୟନ୍ତ ମୋ ପିଠିରୁ ଦାଗ ଯାଉନି।
ଥାଉ, ଦେଖ, ମୋର ଆଉ ଆଖି ନାହିଁ, ଦେଖ।
ହଁ, ହଉ। ତାପରେ କମ୍ପାଉଣ୍ଡର ଆସିଲା, ସେ ଗଲା ପରେ 4 ମାସ ପରେ ଏମିତି ମିଟର ଉଠିଲା ସେ ଶଳାର ଯେ ସେ କହିଲା, ମୋ ସ୍ତ୍ରୀ ଛୁଆକୁ ଦବୁ ତ ଦବୁ, ନହେଲେ ଥାନାରେ ପୁରେଇକି ଚକି ବେସେଇ ଦେବି।
ବାପରେ, ହଁ ହଁ,
ହେଲା, ତାକୁ ବୁଝେଇ ସୁଝେଇ ରଖିଲି। ସେ ଶଳାଟି କଣ କଲା ଜାଣିଛୁ?
କଣ କଲା?
ମୋ ସ୍ତ୍ରୀ କି ନେଇକି ପଳେଇଲା।
ତମ ସ୍ତ୍ରୀ ନେଇକି ପଳେଇଲା?
ମୋ ସ୍ତ୍ରୀ କି ନେଇକି ପଳେଇଲା।
ଆଉ ତମ ସ୍ତ୍ରୀର ହଉଥିଲା
ନାଇଁ, ହଉନଥିଲା, ହଉଥିଲା।
ଆଉ?
ସେଇ ଦିନ ଠାରୁ କିଳାକୁ ନବାକୁ ଚାହୁଁନି। ତୁମ ଘରୁ ଗଲୁ, ମୋ ଘରୁ ଚାଲେ।
ନାଇଁ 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 ମଉସା, କିଛି ଦିନ, ଖାଲି କିଛି ଦିନ, କିଛି ଦିନ ଦେ।
ହଁ ହଁ, ମଉସା। ହଁ, ମଉସା କଣ ବୁଢା ହେଇଗଲା କି?
ନାଇଁ, କିଛି ଦିନ ଦେ, ମୁଁ ଆଡଜଷ୍ଟ କରିଦେବି।
ହଁ ହଁ, ଆସ ଆସ।
କିଛି ଦିନ, କିଛି ଦିନ ଦେ।
କିଛି ଦିନ କଣ? କିଛି ଦିନ ହବନି, ଗୋଟେ ଦିନ ବି ଦେଇପାରିବିନି।
ଦବନି?
ନାଇଁ, ଆଉ ଆକ୍ଟିଂ କରନା, ଶୀଘ୍ର ଯା ମୋ ଘରୁ।
ଓ ନାଇଁ ନାଇଁ, ଆକ୍ଚୁଆଲି କଥା କଣ କି, ମତେ ଜୋର ଝାଡା ଲାଗିଲାଣି, ମୁଁ ସମ୍ଭାଳି ପାରିବିନି।
ହଁ, ତୁ କଣ ବାଟରେ କରିଦେବୁ?
ହଁ, ଓହୋ, ନାଇଁ ନାଇଁ ନାଇଁ, ମୁଁ ଜମା ଯାଇପାରିବିନି, ବାଟରେ ଲୋକ ବାକ ଅଛନ୍ତି।
ହଁ ହଁ,
ମତେ ଝିଅ ପିଲାଟା, ମୁଁ ଜମା ଯିବିନି, ମତେ ଇନଫେକ୍ସନ। ନାଇଁ ନାଇଁ
ଆବେ ଆମର 200 ମିଟର ପରେ ଶୌଚାଳୟ ଅଛି, ଯା ବେଗ ମୋ ଘର।
ନାଇଁ ନାଇଁ, ମୁଁ ଯାଇପାରିବିନି।
ଆବେ ମୋ ଘରେ ସାରିଦେବୁ, ତୁ ଚାଲିଲୁ ବେଗ। ହଁ,
ମୋ ପେଟ ଖାଲି କାହିଁ ଟୁକୁ ଟୁକୁ ହଉଛି। ପେଣ୍ଟା ଖୋଲ, ପେଣ୍ଟା ଖୋଲ, ପେଣ୍ଟା ଖୋଲ।
ଆବେ କି ଚେହେରା ପାଇଯିବେ। ଆବେ ଏଇଠି ଡ୍ରେସ ପକେଇ ଦେଇକି ପଳେଇଲା। ମୁଁ ଯାଉଛି ବାହାର କବାଟଟା ଦେଇଦିଏ।
ବାପା,
ଇଏ ଭାଇ ଷଣ୍ଢ ବୁଡଉଛି ଆସିକି।
ବାପା ଲୋ,
ଆବେ ଖୋଲୁଛି ଭାଇ।
ଖୋଲ ଖୋଲ ବାପା।
କିରେ, ଆବେ ଦିଅ ଭାଇ, ଦଉନ।
ଟାୱାର ପାଉନି।
ନାଇଁ, ଟାୱାର ପାଉନି।
ଲଗେଇଲ।
କିରେ ଡାଙ୍ଗ, ତୁ ତ କଲେଜ ପଢିବାକୁ ଯାଇଥିଲୁ, ଏଠି କଣ ହେଇଛୁ ଉଖୁଡା ହୁଳୁମ କରିବାକୁ?
ହଁ, ଆଉ ପାଠ ପଢିବିନି ନା?
ପଢିବୁନି ନା?
ତୋର ସେଇ ଅଚଳା ଅଚଳ ସମ୍ପତ୍ତି ଶଳା ବସି ଖାଇଲେ ସରିବନି।
ହଁ ହଁ, ବାପା ବାପା ଡାଙ୍ଗରେ।
ମୁଁ ଆଉ ପାଠ ପଢିବି ନାହିଁ।
ହଁ, ପଢିନା।
ହଁ ଓଲୋ,
ବାପା ଡାଙ୍ଗରେ, ତୋର ଯୋଉ ଚେହେରା ହଉଛି ନା, ଯେ ଝିଅ ପିଲା ଦେଖିଲେ ତାଙ୍କ ବୋପା ମାନଙ୍କର କଥା ଫିଟି ଯାଉଛି।
ହଁ ହଁ
ହେଲା, ଫିଟି ଯାଉଛି।
ହଁ ହଁ,
ତୁ ଆଉ କିଆଁ ପଢିବୁ? ହେଇଥିପାଇଁ ପଢିବାକୁ କହୁଛି।
ଯଦି କଲେଜରୁ ଉଠେଇକି ଆଣନ୍ତୁ ଗୋଟେ ସୁନ୍ଦରିଆ ଝିଅଟେ, ମୁଁ ତ ହାତକୁ ଦି ହାତ କରିଦିଅନ୍ତେ ନେ। ହଁ,
ମୋର ଆଉ ଉଠୁନାହିଁ।
ଉଠୁନି ନା? ୟା ଦୁଧ ପିଉନୁ?
ପିଉଛି ବାପା, ହେଲେ କଣ ହବ, ମୋର ପୁରା ଶୁଖି ଯାଉଛି, ଆଉ ବାହାରୁନାହିଁ।
ହଁ, କଣ ହଉଛି? କିଆ ସାପ ତେଲ ମାଲିସ କଲୁନି?
ମାଲିସ କରୁଛି ବାପା, ହେଲେ କଣ ହବ, ଶୋଇଲା ବେଳେ ଝିଅ ପିଲାଙ୍କର ସ୍ୱପ୍ନ ଦେଖି ପୁରା ବୋହି ଯାଉଛି।
ହଁ ହଁ, କିରେ ମୋ ଡାଙ୍ଗଟା ସେଇଥିପାଇଁ ଡାଙ୍ଗ ହେଇଯାଉଛି। ମୁଁ କହିଲି କଣ ଡାଙ୍ଗଟା ଡାଙ୍ଗ ହେଇଗଲା।
ବାহ,
ହଁ,
ଇଏ ମାଲୁ,
ଆବେ ରହିଯା ଟିକେ।
ଇଏ ମାଲୁ,
କହିଲୁ ତ କଲେଜ କଥା କହିଲେ ଝାଡା ଲାଗିବ ଆଉ।
ବା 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 ବା।
ହଁ, ବା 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 ଓ।
ଗୋଟେ କଥା କହିବି, କଲେଜ ଲାଟ୍ରିନରେ ନୁହଁ, ତିନିଟା ଝିଅ ମତେ ଯାହା କଲେ ନା, ଶଳା ମୁଁ ରାସ୍ତା ଆଉ ରହିପାରିବିନି ବାପା।
ହଁ, କେତେ ଜଣ? ତିନି ଜଣ। ହଁ ହଁ, ରାସ୍ତା। ହଁ, ଆବେ ନାଇଁ, ଜାନା ଜାନା ଭାଇ।
ଛାଡ ବାପା, ଟିକେ ଛାଡ଼େ ଲୋ।
ଆବେ ଡାଙ୍ଗ, ଆବେ ଶଳା ଏ ଘରେ କିଏ ଯାଇଛି? ଶଳା ଏଇଟା କରିବ ବୋଧେ। ଆଉ ଶଳା ନଈ ପଠାକୁ ପଳେଇଲା ବୋଧେ, ଆମ୍ବ ବଉଳ ଖାଇବ ବୋଲି। ହଁ ହଉ, ସେ କେତେବେଳେ ଆଉଛି ଆସୁ। ଆଉ ସାଙ୍ଗ ଆମ୍ବ ବଉଳ ଖାଇବାକୁ ଯାଇଛି, 2 କିଲୋମିଟର ପରେ ହବ, ସିଏ ଆସୁ। ମୁଁ ଏଠି ଭାବନା କରିବି କେତେ ଘଣ୍ଟା ରହେ। ଆଉ ଆସୁ ଆସୁ ଆସୁ। ହଁ ହଉ, ଟିକେ ମନ୍ଦିର ଆଡେ ବୁଲିଯିବା, ତ୍ରିନାଥ ମନ୍ଦିର ଦେଖି। ବାପା ଡାଙ୍ଗ, ବାପା ଡାଙ୍ଗରେ ପାଉନି, ଆସିନି ଆସିନି ବୋଧେ, ଯାଇଛି ଝାଡା ଅଟୋ ରିକ୍ସା ମଡେଇଛି, ଯିବ ଆଉ। ଏ ଭିତରେ ଗୋଟେ ଝିଅଟାକୁ ଛାଡିଛି, ସେଟା ଯଦି ତାର କଣ କରିଦବ, ସେ ମତେ ଅଧିକ ଆସିକି କଣ କହିବ। ହଁ ହଉ, ଯା, ଯାଉ ଯାଉ। ହଁ ହଉ, ଆସୁ କେତେବେଳେ ଆଉ।
ବାପା,
ଓଲୋ, ଆବେ ଡାଙ୍ଗ, ତୋର କି ଅବସ୍ଥା?
ସେ ଲାଟ୍ରିନ ଭିତରେ କିଏ ରେ?
ଗୋଟେ ଝିଅଟାକୁ ଦେଇଥିଲି ବେ, ଯାଇଥିଲି।
ଶଳା, ସେ ଲାଟ୍ରିନ ଭିତରେ ଏ ବାବା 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 ବାବା,
ହଁ ହଁ ହଁ, କହ କହ।
କି ମାନଚିତ୍ର, ଏ ପୁରା ମାନଚିତ୍ର।
କୋଉ ମାନଚିତ୍ର? ଏମିତିଆ?
ହଁ, ଶଳା ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ଏ ବାମ ପଟେ ଗୁଜୁରାଟ, ଆଉ ଡାହାଣ ପଟେ, ଡାହାଣ ପଟେ ରୁହ ରୁହ ରୁହ, ଖସି ହିମାଚଳ ପ୍ରଦେଶ, ହିମାଳୟ ପାହାଡ଼ ଦେଖିଛି, ହେଲେ ସମୁଦ୍ର ଦେଖିନି ବାବା।
ହଁ ହଁ, ଉପରେ ଉପରେ। ହଁ, ବାମ ପଟେ। ହଁ ହଁ, ଆରେ କଣ ହେଲା କିରେ?
ମୋ ଇଜ୍ଜତ ନେଇଗଲା ଲୋ। ଏ ପୋଡ଼ା ମୁହଁ ମୁଁ ଆଉ କାହାକୁ ଦେଖେଇବି ଲୋ ମା?
ଏ
ତାଲାକୁ ଚାପି ଚାପି କରିଛି ମା ଭୋ ବା।
ବା ଓଲୋ,
ମତେ ନ୍ୟାୟ ଦିଅ ମତେ ଭାଇ, ତମେ ମତେ ନ୍ୟାୟ ଦିଅ।
ନ୍ୟାୟ।
ନା, ତୁମେ ମୋ ବାପାଙ୍କ ମିସ୍ତ୍ରୀ।
ହଁ, ମୋ ପେନ୍ଟା
ମିସ୍ତ୍ରୀ ମାନେ କଣ କିରେ ଡାଙ୍ଗ?
ମିସ୍ତ୍ରୀ ବାବା ଜାଣିନ ବାପା?
ନାଇଁ, ମୁଁ ଜାଣିନି ରେ।
ହାତ ଧରି ବାହା ହେଲେ ସ୍ତ୍ରୀ, ପ୍ରେମ କଲେ ମିସ୍ତ୍ରୀ।
ହଁ ହଁ,
ତୁମେ ମୋର ମିଶାମିଶି ବାପା।
ମିଶା ମିଶି ପେଣ୍ଟା ପେଣ୍ଟି ବାପା। ହଁ ହଁ ହଁ
10,000 ଟଙ୍କା ଫେଣ୍ଟିକି ଗୁଣିକି ପୁରା ପ୍ଲସ୍ କରିକି କହିଦିଅ, ଦେଇଦିଅ।
ହଁ, ହଉ ହଁ, ହଉ, ଦେଉ ଦେଇ ଦେଖ ଡାକୁଛି।
ଏ ରୁହ ବା, ଏଇ କଣ ହେଇଛି? ରୁହ, ତମ ପେଣ୍ଟଟା ପିନ୍ଧି କଣ ହେଇଛି?
ହଁ, ପିନ୍ଧ।
ତୋର ଖସିଗଲାଣି ତ ପ୍ୟାଣ୍ଟ ପିନ୍ଧିଲ।
10,000 ପିନ୍ଧି 10,000 ହବନି।
ଆଉ କେତେ ହଜାର?
ମୋର ସେ ଲଘୁଚାପ କରିଛନ୍ତି, 10,000 ବିଲକୁଲ ହବନି।
ହଁ,
ହଁ,
ଆଉ କେତେ ହଜାର ନବ ବାପା ଡାଙ୍ଗ? ପଇସା ନେଇକି ଗଲୁ, ଏଠି ନିଏ।
ପଇସା ନେଇକି ପଳେଇବି।
ହଁ ହଁ, ନେଇକି ଗଲୁ ଆକୁ।
ତମେ ଭାରି ଅଡୁଆ କରୁଛ ଆଉ।
ଏଇ
ହଁ, ନେଇକି ଯା ବେଗ।
ନାଇଁ ନାଇଁ, ତମେ ଭାରି, ତମେ ପ୍ରବଳ ଅଡୁଆ, ତମେ
ମୁଁ ଅଡୁଆ କରିନି, ତୁ ଅଡୁଆ କରିଛୁ।
ଏ ନାଇଁ ନାଇଁ, ଶୁଣ ଶୁଣ, ଯଦି ତାଙ୍କୁ ଦବାକୁ ଇଚ୍ଛା ନାହିଁ, ତମେ ଟିକେ ସାଇଡ ହେଲ।
ନେଇକି ହଁ ହଁ
ମୁଁ ତିନିଟା ପ୍ରଶ୍ନ ପଚାରୁଛି, ହେଲା?
ହଁ ହଁ,
ଯଦି ତିନିଟା ପ୍ରଶ୍ନର ଉତ୍ତର ଦେଇଦବ, ତାହେଲେ ମୁଁ ସିଧା ପଳେଇବି।
ଦେଇଦେବି। ହଁ ହଁ ହଁ,
ଆଉ ଯଦି ନ ଦେଇପାରିବ, ଅନେଇଲ, ଟଙ୍କା ନେଇକି ଯିବ।
ଅନେଇଲି। ମୁଁ ଆଗ ତେଲ ଦେଇ ଦେଇଛି ଆଗ।
ବଡ ବଡ ହୁଅନି, ବଡ ବଡ ଜମା ହୁଅନି, ଟଙ୍କା ଦବ, ମୁଁ ନେଇକି ଯିବି, ହେଲା?
ହଁ, ବଡ ବଡ ହଉନି। ହଁ ହଁ ହଁ,
ହଉ, କି ପ୍ରଶ୍ନ ପଚାରୁଛ ପଚାର।
ପଚାରୁଛି।
ପଚାର।
ମୋର ପ୍ରଥମ ପ୍ରଶ୍ନ ହେଲା, ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁଅ ପିଲାମାନଙ୍କର।
ହଁ, କହିବୁ?
ହଁ,
ତୁ ଯାହା ଭାବୁଛୁ ସେଇଆ ନୁହଁରେ ପୁଅ।
ଆଉ କଣ?
ମତେ ଟଙ୍କା ଦବାକୁ ପଡିବ, ମୁଁ ତତେ ଆଗତରା ଦେଇଦେଇଛି ଆଡଭାନ୍ସ। ନାଇଁ ନାଇଁ, ତମେ କୁହ।
କହିବି,
କହ, କୁହ, କୁହ।
ଝିଅ ପିଲାମାନେ ବାହା ହେଲେ ସିନ୍ଦୁର ଗୋଲ ପିନ୍ଧନ୍ତି ଆଉ ପୁଅ ପିଲାମାନେ ଲମ୍ବା ପିନ୍ଧନ୍ତି।
ବାହାରିଲେ। ହଁ
ହଁ,
ଏ ହେ, ମୋ ଉତ୍ତରଟା ପୁରା ଭୁଲ ହେଇଯାଇଥାନ୍ତା।
ହଁ,
ଆଉ ମୋର ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ।
ହଁ,
ହଁ,
ପଚାର
ଦ୍ୱିତୀୟ ପ୍ରଶ୍ନ ହେଲା, ପୁଅ ପିଲାମାନେ ଥରେ କରନ୍ତି ଆଉ ଝିଅ ପିଲାମାନେ ବାରମ୍ବାର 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 କରନ୍ତି।
ବାରମ୍ବାର କରନ୍ତି।
ବା, ଏଇଟା ସୁଜା ପ୍ରଶ୍ନ, ମୁଁ କହିଦେବି ବା।
ଚୁପ୍ ଶଳା, ମୋ ମୁଣ୍ଡରେ ଜମା ପଶୁନି, କହିଲା କଣ୍ଡା କହିଦେବି।
ବାପା, ବାହାଘର ପରେ ସ୍ୱାମୀ ଥରେ କରେ, ତାକୁ ସେଇଟା ଭଲ ଲାଗେ, ସ୍ତ୍ରୀ ସେଇଟା ବାରମ୍ବାର ବାରମ୍ବାର।
ହଁ ହଁ, ଥରେ। ହଁ,
ବୋକା କୋଉଠିକାର!
ହଁ,
ଆରେ ବୋକା କୋଉଠିକାର, ଛତରା ଭଳିଆ ହଉଛି।
ହଁ,
ମୁଁ ସତରେ।
ଆରେ ପୁଅ ଯେତେବେଳେ ଝିଅକୁ ବାହା ହୁଏ ଥରେ ସିନ୍ଦୁର ପିନ୍ଧାଏ
ବାହା ହୁଏ।
ହଁ,
ଆଉ ଝିଅ ସେଟାକୁ ବାରମ୍ବାର ବାରମ୍ବାର ପିନ୍ଧେ, ବାରମ୍ବାର ପିନ୍ଧେ। ଆଉ ମୋର ତିନିଆ ପ୍ରଶ୍ନ।
ସେଇଟା ପରା ମୋ ଜିଭ ଆଗରେ ହଲ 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 ହଲ।
ହଁ, ହଲଉଥା ହଲଉଥା, ହଲେଇ ହଲେଇ ତତେ ଏଇ ଅବସ୍ଥା।
ହଁ
ସେ ବାଳ କେରାକ ବି ଗଡ଼ିଗଲାଣି, କହୁଛି ହଲଉଛି ହଲଉଛି ହଲଉଛି।
ହଁ, ହଁ, ନାଇଁ, ହଲଉ ନାହିଁ।
ହଉ ଶୁଣ, ମୋର ତୃତୀୟ ପ୍ରଶ୍ନ ହେଲା,
ହଁ, ତୃତୀୟ
ତୃତୀୟ ପ୍ରଶ୍ନ ହେଲା, ଝିଅ ପିଲାମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବାପା, ଏଇଟା ପୁରା ସୁଜା ପ୍ରଶ୍ନ ଆଉ।
ଆସିଲେ ଆସିଲେ, ମୁଁ କହିବି ସୁଜା ପ୍ରଶ୍ନ, ମୁଁ କହିବି। ତୁ କଣ କହି ଜାଣିଛୁ?
ଆଁ?
ଆରେ କଲେଜ ଲାଟିନରେ ନା ଥରେ ଅଧେ ଦେଖୁଛି, ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିଛି।
ଓହୋ, ତମେ ବାପ ପୁଅ ଦିଟା ଯାକ ଛତରା।
ହଁ ହଁ,
ଝିଅ ପିଲାଙ୍କର ତଳ ସୁନ୍ଦର।
ଝିଅ ପିଲାଙ୍କର ତଳ ସୁନ୍ଦର, ମୁଁ ପରା ସେଇଆ କହିବି ବୋଲି ଭାବୁଥିଲି।
ହଁ ହଁ, ତୁ ତ ସବୁ କହିବୁ ଆଉ ବାଳୁଆ ନିର୍ବାଳୁଆ, ଛି ଛି ଛି।
ହଁ
ଆରେ ଶୁଣ, ମୁଁ କହୁଛି, ଝିଅ ପିଲାମାନେ ବାହା ହେଲା ବେଳେ ତାଙ୍କ ପାଦରେ ଅଳତା ଲଗାନ୍ତି ଆଉ ପାଦଟା ସୁନ୍ଦର ଲାଗେ, ଏତିକି ଜାଣିନ?
ହଁ,
ବାଡ଼ିଖିଆ ମାଲ ବାହାର କର, ମାଲ ବାହାର କର ବାଡ଼ିଖିଆ କର।
ମାଲ ଦେଇଦେଲି।
ଦେଇଦେ ଦେଇଦେ,
ଯାଉ,
କଣ?
ଗଣିଦେ ଗଣିଦେ।
ଠିକ ଅଛି ତ?
ହଁ,
ମୁଁ ଆସୁଛି, ବାଏ।
ହଁ, ଯା।
ବାପା, ବାପା, ଆଉ ଥରେ ଛାଡ଼ି ଦେଇକି।
ବାପା କାନ୍ଦରେ ଶଳା, କି ଅଥନରେ ହାତ ମାଇଲୁ କେଜାଣି? ଶଳା ଆଉଥରେ କହିବ 50,000 ନେବି। କି ଦୁର୍ଯୋଗରେ ରାତି ପାଇଥିଲା କେଜାଣି? ଜୟ ଶିବ, କଷ୍ଟ ହଉ ପଛେ ସମ୍ଭାଳି ଯିବ।
ଏ ଭାଇ, ଆରେ କୁଆଡେ ଗଲ? ଶୀଘ୍ର ଆସ।
ଆରେ କିରେ, ଆଜି କଣ ତୁ ଭାରି ଖୁସି ଜଣା ପଡୁଛୁ?
ଆରେ ନାଇଁ ଭାଇ ନାଇଁ, ସେମିତି କିଛି ନୁହେଁ। ଏ ଦେଖିଲ ଦେଖିଲ, ଏ ଡ୍ରେସଟା କେମିତି ଦେଖାଯାଉଛି? ଆରେ ମୋ ଭାଇକୁ ସେ ଡ୍ରେସ ବେଶ ମାନିବ, ଆଉ ମୋ ଚଏସ୍ ଟି। ଆଉ ଏଇ ନିଅ ଭାଇ 1000 ଟଙ୍କା।
ଏ ଟଙ୍କା ଡ୍ରେସ୍ ତୁ ଆଣିଲୁ କେଉଁଠୁ?
ଆଉ ସେ କଥା ପରେ ଭାଇ, ଆଉ ଚାଲ ପଞ୍ଜା ସାଙ୍ଗ ହେଇ ଖାଇଦବା।
ନା ନା, ତୋତେ କହିବାକୁ ପଡିବ, ଟଙ୍କା ଡ୍ରେସ୍ ତୁ ଆଣିଲୁ କେଉଁଠୁ?
ତାମାନେ ତମେ ତ ଅବିଶ୍ୱାସ କରୁଛ?
ଆରେ ବିଶ୍ୱାସ ହବ କେମିତି? ଯାହାର ଗୋଟେ ଟଙ୍କା ରୋଜଗାର ନାହିଁ, ସେ ବଡ ଭାଇର ରୋଜଗାର ଉପରେ ନିର୍ଭର କରେ ଏମିତି ନୀତିଦିନିଆ କରେ, ଏମିତି କି ପାଠ ପଢା ଇତ୍ୟାଦି। ସେ ପୁଣି ଏତେ ଟଙ୍କା ଆଣିବ କେଉଁଠୁ?
ମୁଁ ଟିଉସନ କରି ଆଣିଛି ଭାଇ।
କାହିଁ ତ କୋଉଦିନ ମୋତେ ଟିଉସନ କଥା କହିନାଉ।
ତାମାନେ ଯାହା କରିବି ତୁମର ଅନୁମତି ନେବାକୁ ପଡିବ।
ଓ ଗଲେ ତୁ ମଣିଷ ପରି ମଣିଷ ହେଇଗଲୁ, ମୁଣ୍ଡକୁ ତୋର ହାତ ପାଇଗଲା। ଆଉ ଏ ବଡ ଭାଇଟା ତୋର କାମରେ ଆସିଲାନି, ଆଉ ବଡ ଭାଇର ବି ଅନୁମତି ପଡ଼ିଲାନି। ଶୁଣ, ମୋ ମୁଣ୍ଡରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କେଉଁଠୁ? କିଏ ଦେଲା?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ଆରେ ମାରିଦେବି, ମତେ ଯାହା ଲାଗୁଛି ତୁ ଚୋରି କରିଛୁ।
ନାଇଁ ଭାଇ ନାଇଁ।
ଆରେ ଶେଷରେ ଜଣେ ସଚ୍ଚୋଟ ସାମ୍ବାଦିକର ପୁଅ ହୋଇ ଆରେ ବାପାଙ୍କ ଆଦର୍ଶ କଳଙ୍କ ଲଗେଇଦେଲୁ, ଆବେ ମରିଗଲୁନୁ ତ?
ପ୍ରତ୍ୟେକ ଦିନ କସରକୁ ଯାଏ, ପଥର ପିଟି ପିଟି ମୋ ହାତ ଫଟକା ହେଇଯାଇଛି। ବାବାଙ୍କର ଆଦର୍ଶକୁ ମୁଁ କେବେ ହେଲେ କଳଙ୍କିତ କରିନି ଭାଇ, କେବେ ହେଲେ କଳଙ୍କିତ କରିନି।
ଏ ସମରେଶ, ଆରେ କାହିଁକି ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରିଛୁ? ଆରେ ତୋ ବଡ ଭାଇଟା ମରି ଯାଇଥିଲା ନା ତୋର କୌଣସି ଅଭାବ ପୂର୍ଣ୍ଣ କରିନଥିଲା?
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋ ବାପା ଓ ତମେ ମୋ ମା, ହେଲେ ସେ ସବୁ ଆମେ ପୂରଣ କରେ ଆଜି ମତେ ବଡ ମଣିଷ କରିଛ। ଆଉ ତମେ କହିଲ ଭାଇ, କେବେ କଣ ମହାଦାନର ପ୍ରତିଦାନ ଦବାକୁ ଯାଏ ତମ ସମ୍ମାନର କଳଙ୍କର କାଦ ଛିଟା ପଡିପାରେ?
ଆରେ ନାଇଁ ରେ ପାଗଳା।
ଏ ଅଭାବ ଦୁନିଆ ଭିତରେ କେତେ ଯେ କଷ୍ଟରେ ମତେ ପାଠ ପଢେଇ ମଣିଷ କରିଛ, ସେସବୁ ଅନୁଭବ କରିଛି। ଶେଷରେ ସହିପାରିଲିନି ଭାଇ, କସର ମାଲିକକୁ କହି ପଥର ପେଟେ ଟଙ୍କା ରୋଜଗାର।
ନାଇଁ ରେ ସମରେଶ, ଆରେ ସେମିତିରେ ବାପାଙ୍କ ସ୍ୱପ୍ନ ଅଧାରେ ରହିଯିବ। ଆଉ ବାପାଙ୍କୁ ଦେଇଥିବା କଥା ଯଦି ମୁଁ ରଖି ନପାରେ, ତାହେଲେ ଆରପାରିରେ ବାପାଙ୍କ ଆତ୍ମା ଶାନ୍ତିରେ ରହିପାରିବନି।
ଭାଇ,
ଜୟ ଶିବ, କଷ୍ଟ ହଉ ପଛେ ସମ୍ଭାଳି ଯିବ। ଆବେ ତୁମେ କୋଉ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ?
ତମେ
ଇରେ ହେ, ମତେ ଚିହ୍ନି ନା? ପାନ ଦୋକାନୀ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନେ। ତମେ କାଲକା ନଣ୍ଡି ସିରଞ୍ଚଟା ମତେ ଚିହ୍ନିବ କେମିତି?
ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥାଇ କେହି କେବେ କାହା ପାଖକୁ ଆସେନି ସାମ୍ବାଦିକ ମହାଶୟ।
କହନ୍ତୁ ଆଜ୍ଞା, ବାପାଙ୍କର ଆଜ୍ଞା ମହାପୁତ୍ର, ବାପାର ନାଁ ରଖିଛନ୍ତି ଏ ଅଞ୍ଚଳର ନାମଜାଦା ସାମ୍ବାଦିକ।
ଆମେ ମୋ ବାପା ଧରିନା କହୁଛେ।
ଆମେ ତ ବାପା ନା ଧରିଲେ କଣ ମହାଭାରତ ଅସୁବିଧା ହେଇଯିବ?
ବନ୍ଦ କରିନା ବୋଲି ମାରିଦେବେ।
ତୁ ଚୁପ୍ ରହ ସମରେଶ।
ସାରେ, ଦେଖୁଛନ୍ତି ଏଇ ମେଞ୍ଚଟ ଟୋକାର କେତେ ମହତ୍ଵ, କହିଲା କଣ ନା ବତା ପାଡ଼ିଦେବି। ସାରେ, ପାନେ ଚଖେଇ ଦିଅନ୍ତୁ।
ଚିହ୍ନିଛ ନା ବେ? ମତେ ତମେ ଚିହ୍ନିଛ? ମୋ ବୋଉ କହିଲା ମୁଁ ଶଳା ହାରାମି। ଲାଗିନା ବେ, ମୋ ସହିତ ଲାଗିନା, ଲାଗିବୁ ତ ତୋ ଲାଶର ପତ୍ତା ମିଳିବନି।
ଆବେ ହାରାମ ଦାଦା,
ବୁଝା ତୋ ଭାଇଟାକୁ ଭଲ ଭାବରେ ବୁଝା, ବେଶୀ ଗରମ ଦେଖାଉଛି ତ ମୋ ମୁଣ୍ଡ ଥରେ ଗରମ ହବ ନା।
ସାରେ, ସାରେ କହୁଛନ୍ତି କଣ କାମରେ ଦେଖେଇ ଦଉନାହାନ୍ତି?
ପ୍ରତି ସେକେଣ୍ଡରେ ମୋ ବିରୋଧରେ ମୋ କମ୍ପ୍ଲେନ ଲେଖି ମୋ ବେପାରକୁ କ୍ଲୋଜ କରିବା ପାଇଁ ବସିଛି। ସେ ସବୁ ବନ୍ଦ କର।
ଯଦି ବନ୍ଦ ନ କରେ?
ତୋର ସେ କଲମ ଧରା ହାତଟାକୁ ହାଣି ଦେବି।
ଆବେ ହାରାମ ଦାଦା,
ସେଇଠି ଠିଆ ହୋ, ପାତେ ଆଗେଇବୁ ତ ସବୁ ବୁଲେଟ ତୋ ଦେହରେ ବିଛେଇ ଦେବି।
ଶୁଣ ହରମ ଖାଟୁଆ, ତୋ ପାଖରେ ବନ୍ଧୁକ ଅସ୍ତ୍ର ହେଲେ ମୋ ପାଖରେ ଏ କଲମଟା ଯଥେଷ୍ଟ। ଆଉ ଏଇ କଲମ ସାହାଯ୍ୟରେ ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ସାରେ, ବନ୍ଧୁକକୁ ବି ଭାରି ଡର ନାହିଁ, ଭାରି ବଡି ବଡି କଥା କହୁଛ ଆଉ।
ଶୁଣ ସାମ୍ବାଦିକ, ପ୍ରଥମ ଥର ପାଇଁ ମୁଁ ତୋତେ ଚେତେଇ ଦେଇ ଯାଉଛି, ଏ କଥା ପୁଣି ଯେମିତି ପୁନରାବୃତ୍ତି ନ ହୁଏ। ହରାମି ଖଟୁଆ ସେଦିନ କଥା କହିବନି, କଥା କହିବ ତା ବନ୍ଧୁକ।
ମୋଡ଼େ ନାହିଁ। ଆଉ ତୋର ଏଇ ଫମ୍ପା ବାହାନାରେ ଡରିଯିବା ସାମ୍ବାଦିକ ଅମରେଶ ନୁହେଁ, ଜଣେ ସଚୋଟ ସାମ୍ବାଦିକର ପୁଅ। ଶୁଣ, ତୁ ଶେଷରେ ବନ୍ଧୁକ ଗୁଡ଼େ ତୁ ଇନକାଉଣ୍ଟର ହେଇଯିବ। ପଳେଇ ଯା, ପଳେଇ ଯା, ଏବେ ଦେଖା ହବା ମଇଦାନ ଉପରେ।
ଠିକ ଅଛି ସାମ୍ବାଦିକ, ସେଇ ମଇଦାନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ହାରାମି ଖଟୁଆ।
ଜୟ ଶିବ। କଷ୍ଟ ହଉ ପଛେ ସମ୍ଭାଳି ଯିବ।
ଭାଇ, ଲୋକଟା ଜମା ବି ଭଲ ଲୋକ ନୁହେଁ। ଦେଖ ଭାଇ, ତମେ ତା ଉପରେ ଜମା ଲାଗୁନି।
ଏ ସମରେଶ, ଆରେ ବାପା ଥିଲେ ଆମର ଜଣେ ସଚୋଟ ସାମ୍ବାଦିକ, ଆଉ ଲଢେଇ କରି କରି ଶେଷରେ ସହରୀ ହେଇଗଲେ। ଲୋକମାନେ ଏବେ ସୁଦ୍ଧା ଧର୍ମରାଜକୁ ଭୁଲି ନାହାନ୍ତି। ଆରେ ମନେ ପକେଇବି ମନ ଦୁଃଖ କରୁଛନ୍ତି, ଆଉ ମତେ ବି ସମ୍ମାନ ଦେଉଛନ୍ତି ଧର୍ମରାଜଙ୍କ ପୁଅ। ଆଉ କିନ୍ତୁ ମୁଁ କାପୁରୁଷ ବୋଲି ଡରିଯିବି? ନେଭର।
ଭାଇ, ଆଉ ଏତେ ବଡ ଦୁନିଆରେ ଆମ ଦୁଇ ଭାଇଙ୍କର କେହି ସାହା ଭରସା ନାହିଁ।
ଓ ଆରେ ତୁ ଭୟ କରୁଛୁ? ଆରେ ମୋର କଣ କିଛି ହେଇଯିବ ବୋଲି? ତୁ ଜମା ଭୟ କରନା, ମୋର ଟୋଟାଲ କିଛି ବି ହବନି। ଆଉ ମୁଁ ଏମାନଙ୍କୁ ଜୀବନର ପାଦେ ପାଦେ ମୃତ୍ୟୁକୁ ଡରାଏ, ଆଉ ଶେଷରେ ସେ ପୁଲିସ ଗୁଡ଼େ ଏନକାଉଣ୍ଟର ହୋଇଯିବେ।
ଆଉ ଛାଡ଼ ସେ କଥା ଭାଇ। ଆଚ୍ଛା, ଗୋଟେ କଥା କହିବି?
ଆରେ କାହିଁ, ଦୁଇ ଚାରିଟା କଥା ଥରେ କହୁନୁ।
ଆଚ୍ଛା ଭାଇ, ବାହା ସାରିଲା ପରେ ଭାଉଜଙ୍କ କଥାରେ ପଡି ମତେ ଭିନେ କରିଦବନି ତ?
ଏ ସମରେଶ,
ହଁ ଭାଇ, ମୁଁ ଶୁଣିଛି ବାହା ହୋଇ ସାରିଲା ପରେ ସ୍ତ୍ରୀ ମାନଙ୍କ କାନକୁଆ କଥାରେ ସ୍ୱାମୀ ମାନେ କୁଆଡେ ବଦଳି ଯାଆନ୍ତି। ଆଉ ଠିକ ସେମିତି ତମେ ମତେ ଭିନେ କରିଦବନି ତ?
ଆରେ ସେଦିନ କଣ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଅଲଗା କରିଦେଇଥିଲେ? ଆରେ।